ନମସ୍କାର। ଆଗକୁ ଅଛି ଅନ୍ଧକାର। କିଛି ମାସ ମଧ୍ୟରେ ବିଜୁଳି ସଙ୍କଟ ବଢ଼ିପାରେ ଭାରତରେ, କାରଣ ପୃଥିବୀରେ ଏବେ ଦେଖାଦେଇଛି କୋଇଲାର ଅଭାବ। ପୁରା ବିଷୟକୁ ବୁଝିବାକୁ ହେଲେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ୟୁରୋପ, ଚାଇନା ଭଳି ପୃଥିବୀର ଅନେକ ଦେଶରେ ଏବେ ଦେଖାଦେଇଛି ପାୱାର କଟ୍। ଚାଇନାରେ ଏହି ସମସ୍ୟା ଏତେ ବଢ଼ିଯାଇଛି ଯେ ଚାଇନା ସରକାର ତାଙ୍କ ଲୋକଙ୍କୁ ପାଣି ଗରମ କରିବାକୁ ବି ମନା କରିଦେଇଛନ୍ତି। ତା ଛଡ଼ା ଟ୍ରାଫିକ୍ ଲାଇଟ୍ ବି ବନ୍ଦ ଥିବା ଯୋଗୁଁ ରାସ୍ତାଘାଟ ଏବେ ଅନ୍ଧକାର। ବଡ଼ ବଡ଼ କଳକାରଖାନା ବି ବନ୍ଦ ଅଛି। ଯଦି କଳକାରଖାନା ବନ୍ଦ, ତାହେଲେ ପ୍ରଡକ୍ସନ୍ ବନ୍ଦ। ଯଦି ପ୍ରଡକ୍ସନ୍ ବନ୍ଦ, ତାହେଲେ ଜିନିଷର ଦାମ ବଢ଼ିବ। ଆଗକୁ ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ ଆଇଟମର ଦାମ ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, କାରଣ ଅନେକ ଫ୍ୟାକ୍ଟ୍ରି ଏବେ ବନ୍ଦ ପଡ଼ିଛି। ଭାରତରେ ଏହାର ପ୍ରଭାବ କିଛି ଦିନ ମଧ୍ୟରେ ହିଁ ଦେଖାଦେବ, ଏହା ପୂର୍ବାନୁମାନ କରିଛି ଗ୍ଲୋବାଲ ମିଡ଼ିଆ। ଭାରତର ସହରଗୁଡ଼ିକରେ ଆଗାମୀ 5-6 ମାସ ରେଗୁଲାର ପାୱାର କଟ୍ ହେବା ଥୟ। ତାହେଲେ କୋଇଲା ପାଇବା କେଉଁଠୁ? ଅଷ୍ଟ୍ରେଲିଆରେ କୋଇଲା ପ୍ରଚୁର ପରିମାଣରେ ରହିଛି, କିନ୍ତୁ ଚାଇନା ଅଷ୍ଟ୍ରେଲିଆ ସମ୍ପର୍କ ଏବେ ଭଲ ନାହିଁ। ଚାଇନା ଅଷ୍ଟ୍ରେଲିଆ ଠାରୁ କୋଇଲା ଆମଦାନୀ ବନ୍ଦ କରିଦେଇଛି କୋଭିଡ ସମୟରୁ। ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଆଇଇଏଙ୍କ ମତରେ ଚାଇନା ପୃଥିବୀରେ ବ୍ୟବହୃତ କୋଇଲାର 56% ଏକୁଟିଆ ହିଁ ଖର୍ଚ୍ଚ କରିଥାଏ। ଭାରତ ଚାଇନା ଜନସଂଖ୍ୟାର ପାଖାପାଖି ଥିବାବେଳେ ମାତ୍ର 11% ହିଁ ବ୍ୟବହାର କରିଥାଏ। ତାହେଲେ କ'ଣ ପାଇଁ କୋଇଲାର ଅଭାବ ରହିଲା? କୋଭିଡ ପାଣ୍ଡେମିକ୍, 2019 ଶେଷ ଓ 2020 ପ୍ରଥମ କୋଭିଡ ସାରା ବିଶ୍ୱରେ ବ୍ୟାପିଥିଲା। ଏହି ସମୟରେ କୋଇଲାର ଡିମାଣ୍ଡ କମ୍ ଥିଲା, ଫ୍ୟାକ୍ଟ୍ରି ଗୁଡ଼ିକ ବନ୍ଦ ଥିଲା। ଅଚାନକ ଭ୍ୟାକ୍ସିନ୍ ଆସିଗଲା, ଅର୍ଥନୀତି ମୁଣ୍ଡ ଟେକିଲା ଆଉ କମ୍ପାନୀମାନେ ହଠାତ୍ ପ୍ରଡକ୍ସନ୍ ବଢ଼ାଇଦେଲେ ଗତ କେଇ ମାସର ବନ୍ଦକୁ ମେକଅପ୍ କରିବା ପାଇଁ। ସେମିତିରେ ଲୋନ୍ ବି ଏବେ କମ୍ ସୁଧରେ ମିଳୁଛି। ଇଲେକ୍ଟ୍ରିସିଟି କୁହନ୍ତୁ, steel, cement, paper, pharmaceutical company, ସବୁଠି କୋଇଲାର ବ୍ୟବହାର ଅଧିକ। ଚାଇନାରେ ଇଲେକ୍ଟ୍ରୋନିକ୍ ଆଇଟମ୍ ଆଉ ମୋବାଇଲ ପ୍ରଡକ୍ସନ୍ ହଠାତ୍ ବଢ଼ିଗଲା। କିନ୍ତୁ ଏବେ ପରିସ୍ଥିତି ଏତେ ଖରାପ ହେଲାଣି ଯେ ଆପଲ୍ ମୋବାଇଲ କମ୍ପାନୀ ଏବେ ଚାଇନା ଛାଡ଼ିବାକୁ ସଜବାଜ। ଏବେ ଭାରତ କ'ଣ କରିବ? ଭାରତର ଶକ୍ତିମନ୍ତ୍ରୀ ଆର୍ କେ ସିଂ କହିଲେ, ଭାରତରେ କୋଲ୍ ସର୍ଟେଜ୍ ବିୟଣ୍ଡ ୟୁଜୁଆଲ, ମାନେ ଆଗରୁ କୋଇଲାର ଅଭାବ ଏତେ ନଥିଲା। ଆଗାମୀ 5-6 ମାସ ଭାରତ ପାଇଁ ସଙ୍କଟ ରହିଛି, କିନ୍ତୁ ଆଗକୁ ଥଣ୍ଡା ମାସ ଆସୁଥିବାରୁ ସେତେଟା ପ୍ରଭାବ ଭାରତରେ ପଡ଼ିନପାରେ। ଦୁହିଁଙ୍କ କଳିରେ ଅନ୍ୟର ଲାଭ ଭଳି ଚାଇନା ଅଷ୍ଟ୍ରେଲିଆ ତୁ ତୁ ମେ ମେ ସମୟରେ ଅଷ୍ଟ୍ରେଲିଆ କୋଇଲାକୁ ଭାରତ କିଣିବା ଦରକାର। ଚାଇନାର ଅବସ୍ଥା ଆସ୍ତେ ଆସ୍ତେ ଖରାପ ଆଡ଼କୁ ଗତି କରୁଥିବା ବେଳେ ଆତ୍ମନିର୍ଭର ଭାରତ ମୁଣ୍ଡ ଟେକି ନିଜ ଅର୍ଥନୀତିକୁ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।